ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଡୋନି ସିରିଏଲ ବହୁତ ଖତରନାକ ସିନ୍ ଘଟାଯାଉଛି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ରୁଦ୍ରର ଫ୍ୟାମିଲିକୁ ପୋଲିସ ମାନେ ଆସିଛନ୍ତି ତାଙ୍କୁ ନବା ଲାଗି, ସେଇ ସମୟରେ ରୁଦ୍ର ସବୁ ଦୋଷ ତା ନିଜ ମୁଣ୍ଡରେ ନଦି ଦେଇକିରି କହୁଛି କି ଆଉ ମୁଁ ସବୁ ଭୁଲ ମୁଁ କରିଛି, ଆଉ ମତେ ତମେ ନେଇଯାଅ, ମୋ ବାପା ଆଉ ଦାଦା କିଛି କରିନାହାନ୍ତି। ସେଇ ସମୟରେ ପୋଲିସ କହୁଛି, ଦେଖ ରୁଦ୍ର ବାବୁ, ଆପଣ ଜଣେ ପୋଲିସ ଆଉ ଆପଣଙ୍କୁ ଭଲସେ ଜଣା ଅଛି ନିୟମ କଣ। ଯିଏ ଦୋଷୀ ଅଛି ସିଏ ହିଁ ଯିବ, ଆଉ ତମେ ଏକା ନୁହେଁ, ସମସ୍ତେ ଯିବାକୁ ପଡିବ ରୁଦ୍ର ବାବୁ। ଯେତେବେଳେ ପୋଲିସ ଅର୍ଜୁନକୁ ନଉଥିବ, ସେଇ ସମୟରେ ଅର୍ଜୁନ କଣ କରିବ ନା ପୋଲିସକୁ ଧକ୍କା ପକେଇଦବ ଆଉ ତା ହାତରେ ହାତ ଏମିତି ତଳେ ପକେଇ ଦେଇ ଫାଙ୍କା କରିକି ଛୁରୀ ଆଣି ଯୋଉ ଫାଙ୍କା ମଝିରେ, ସେ ଫାଙ୍କା ମଝିରେ ଛୁରୀ ଆଣି ଫୁଟେଇବାକୁ ଲାଗିବ। ଆଉ ସେଇ ସମୟରେ ରୁଦ୍ର କହିବ, ଦେଖ ବାପା, ଏମିତି କିଛି ଭୁଲ କରନି ତାଙ୍କ ସହିତ। ସେଇ ସମୟରେ ରୁଦ୍ରର ବାପା ସବୁ ପୋଲିସକୁ ଛୁରୀ ଦେଖେଇ କହୁଛି, ଦେଖ, ମୋ ନାଁ ହେଲା ଅର୍ଜୁନ, ମୁଁ ତମ ପୋଲିସ ଷ୍ଟେସନକୁ ଗୋଟେ ମିନିଟରେ ଖତମ କରିଦେବି, ଆଉ ତମେ ମତେ ଜାଣିନ। ତାପରେ ସେଇ ସମୟରେ ରୁଦ୍ର କଣ ଯେମିତି ସେମିତି କହି ତା ବାପାକୁ ବୁଝେଇ ଦଉଛି ଆଉ ତା ହାତରୁ ଛୁରୀ ବି ନେଇଯାଉଛି। ତାପରେ ପୋଲିସ ତିନି ଜଣଙ୍କୁ ଯେତେବେଳେ ବାନ୍ଧିକି ନଉଥିବ, ଆଉ ହଠାତ୍ କି ସେଇ ସମୟରେ ଜ୍ୟୋତି ଯାଇକିରି ରୁଦ୍ରକୁ ହଗ୍ କରି କହିବ, ମୁଁ ବହୁତ ଜଲ୍ଦି ତମକୁ ମୁଁ ବାହାରକୁ ଆଣିବି, ଆଉ ମୁଁ ସତ କହୁଛି, ମୁଁ ଏ କମ୍ପ୍ଲେନ କେବେ ବି କରିନି। ସେଇ ସମୟରେ ରୁଦ୍ର କହୁଛି, ମୋର ତମ ଉପରେ ବହୁତ ବିଶ୍ୱାସ, ଆଉ ହଁ, ବହୁତ ଜଲ୍ଦି ବାହାରକୁ ଆସିବି। ତାପରେ ଯେତେବେଳେ ପୋଲିସ ତାଙ୍କ ତିନି ଜଣଙ୍କୁ ନେଇ ସାରିଲା ପରେ ହଠାତ୍ କିନି ଏପଟେ ପଟେ ରୁଦ୍ରର ମା କଣ କରେ, ଜ୍ୟୋତିକୁ ଧରିକିରି ବହୁତ ଜୋର ମାରିବାକୁ ଲାଗୁଛି ଆଉ କହୁଛି, ତୋରି ପାଇଁ ଆଜି ମୋ ପୁଅ, ମୋ ସ୍ୱାମୀ ଆଉ ମୋ ଦିଅର ସମସ୍ତେ ଜେଲକୁ ଗଲେ, ଆଉ ମୁଁ ତତେ କେବେ ବି ଛାଡ଼ିବିନି। ଏମିତି କହିକିରି ପାଖରେ ଥିବା ଗୋଟେ ବାଡି ଆଣିକିରି ଜ୍ୟୋତିକୁ ବହୁତ ଜୋର ବାଡେଇବାକୁ ଲାଗୁଛି। ସେଇ ସମୟରେ ରୁଦ୍ରର ସାନ କଣ କରୁଛି ନା ଜ୍ୟୋତିର ହାତକୁ ପଛୁଆ ମାଡି ମାଡି ବସି ଧରିଛନ୍ତି, ଆଉ ଏପଟେ ପଟେ ରୁଦ୍ରର ମା ବହୁତ ଜୋର ମାରୁଛି ଜ୍ୟୋତିକୁ। ତାପରେ ସେଇ ସମୟରେ ଜ୍ୟୋତି ତା ନିଜ କଥା ନ ଭାବିକିରି ମନେ ମନେ ଠାକୁରଙ୍କୁ ଡାକି କହୁଛି, ହେ ମହାଦେବ, ମୁଁ କେମିତି ରୁଦ୍ର ବାବୁକୁ ବଞ୍ଚେଇବି? ତାପରେ ରୁଦ୍ରର ମା ଆଉ ତା ସାନ ଦୁଇ ଜଣ ମିଶିକିରି କଣ କରୁଛନ୍ତି ନା ଜ୍ୟୋତିକୁ ନେଇ ଯାଉଛନ୍ତି ଗୋଟେ ଗୁହାଳ ଘରକୁ, ଯୋଉ ଘରେ ଗାଈ ଅଛନ୍ତି ସେଇ ଜାଗାରେ ଜ୍ୟୋତିକୁ ସେଇ ଯୋଉ ଗୁହାଳ ଘରେ ଯୋଉ ନଥାଏ ଗାଈ ମାନେ ଯୋଉଥିରେ ବନ୍ଧା ହୁଏ ଗୋଇଠି, ଗୋଇଠିରେ କଣ କରୁଛନ୍ତି ନା ଜ୍ୟୋତିକୁ ସେ ଜାଗାରେ ବାନ୍ଧି ଦଉଛନ୍ତି, ତା ହାତ ପଛକୁ ବାନ୍ଧିକି ସେ ଜାଗାରେ ପକେଇ ଦଉଛନ୍ତି। ସେଇ ସମୟ ରୁଦ୍ରର ମା କହୁଛି, ବାସ୍, ଆଜି ରାତିଟା ତୁ ଏଇଠି ହିଁ ବିତେଇବୁ ଆଙ୍କ ସହିତ, ତତେ ଖାଇବାକୁ ମିଳିବ ନା କିଛି ମିଳିବ। ସେଇ ସମୟରେ ଜ୍ୟୋତି ବହୁତ ରିକ୍ୱେଷ୍ଟ କରି କହୁଛି, ଦେଖ, ମୁଁ କିଛି ବି କରିନି, ବାସ୍ ମତେ ଛାଡି ଦିଅ। ତ ସାଙ୍ଗମାନେ, ଆପଣମାନଙ୍କୁ କଣ ଲାଗୁଛି, ଜ୍ୟୋତିକୁ ଏବେ କିଏ ବଞ୍ଚେଇବ ଆଉ ସେପଟ ପଟେ ରୁଦ୍ରକୁ କିଏ ବଞ୍ଚେଇବ? ନା ଜ୍ୟୋତି ନିଜେ ନିଜେ ବଞ୍ଚିକିରି ରୁଦ୍ରକୁ ଯାଇ ବଞ୍ଚେଇବ, କାହିଁକିନା ରୁଦ୍ର ଅଲରେଡି ଜେଲରେ ଅଛି। ତ ଆଗକୁ କଣ ଘଟିବ, ଫୁଲ ଭିଡିଓ ଦେଖିବାକୁ ଚାହୁଁଛନ୍ତି କମେଣ୍ଟରେ ୟେସ୍ ଲେଖନ୍ତୁ, ମୁଁ ନେକ୍ସଟ ପାର୍ଟ ବହୁତ ଜଲ୍ଦି ଆଣିବି। ଧନ୍ୟବାଦ, ନେକ୍ସଟ ପାର୍ଟକୁ ଦେଖା ହବ। Thank you.